ପୁଣି ଥରେ ଅଭିନବ ଉପାୟରେ ଗଞ୍ଜେଇ ଚୋରା ଚାଲାଣ ବେଳେ ନନ୍ଦପୁର ଓ ଲମତାପୁଟ ପୋଲିସ ମାଡ଼ି ବସିଲା ଏହି ଗଞ୍ଜେଇ ମାଫିଆଙ୍କୁ। କୋରାପୁଟ ଜିଲ୍ଲା ବାଡ଼େଲ ଅଞ୍ଚଳରୁ ରାଜସ୍ଥାନ ଚାଲାଣ ବେଳେ ଲମତାପୁଟ ପୋଲିସ ହାତରେ ଧରାପଡ଼ିଛି ବିପୁଳ ପରିମାଣର ଗଞ୍ଜେଇ। ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ନନ୍ଦପୁର ଏସ୍ଡିପିଓ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଲମତାପୁଟ ପୋଲିସ ଏବଂ ନିଜେ ଏସ୍ଡିପିଓ ପୂର୍ବରୁ ବଡ଼ପଡ଼ା ଘାଟି ନିକଟରେ ନାକାବନ୍ଦୀ କରିଥିଲେ। ସାଗର ଗ୍ରାମ ପଟୁ ଦ୍ରୁତ ଗତିରେ ଆସୁଥିବା ପଣସ ବୋଝେଇ ଟ୍ରକକୁ ଅଟକାଇଥିଲା ପୋଲିସ। ପ୍ରଥମେ ଟ୍ରକରେ ଥିବା ଦୁଇ ଜଣଙ୍କୁ କାବୁ କରିଥିଲା ପୋଲିସ। ଟ୍ରକ୍ ଡାଲାରେ ପଣସ ବୋଝେଇ ଥିବା ଦେଖିବାକୁ ପାଇଥିଲା ପୋଲିସ ଏବଂ ସବୁ ପଣସଗୁଡ଼ିକୁ ବାହାର କରିବା ପରେ ସେଥିମଧ୍ୟରୁ 15ଟି ବସ୍ତାରେ ପ୍ରାୟ 4 କ୍ୱିଣ୍ଟାଲ ଗଞ୍ଜେଇ ଥିବା ପୋଲିସ ଜାଣିବାକୁ ପାଇଥିଲା, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 40 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ତରଫରୁ ସୂଚନା ଦିଆଯାଇଛି। ଏବଂ ଏହି ଗଞ୍ଜେଇ ବାଡ଼େଲ ଅଞ୍ଚଳରୁ ରାଜସ୍ଥାନକୁ ଚାଲାଣ କରାଯାଉଥିବା ଗଞ୍ଜେଇ ମାଫିଆମାନେ ସ୍ୱୀକାର କରିଛନ୍ତି। ଗିରଫ ଯୁବକମାନେ ରାଜସ୍ଥାନ ଅଞ୍ଚଳର ରାଜେନ୍ଦ୍ର ଏବଂ ବାବୁ ସିଂ। Bureau report, web 24।